ବାଙ୍ଗିରିପୋଷି ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତରେ ଥିବା ଏକଲବ୍ୟ ଆବାସିକ ବିଦ୍ୟାଳୟରେ ପାଣି, ବିଦ୍ୟୁତ ଓ ନିମ୍ନମାନର ଖାଦ୍ୟକୁ ନେଇ ଛାତ୍ରଛାତ୍ରୀ ମଧ୍ୟରେ ଅଶାନ୍ତି ଦେଖିବାକୁ ମିଳିଛି। 200ରୁ ଅଧିକ ଛାତ୍ରଛାତ୍ରୀ ସମସ୍ୟାର ସମାଧାନ ପାଇଁ ବିଦ୍ୟାଳୟ ଗେଟ୍ ପାଖରେ ଛିଡ଼ା ହୋଇ ରହିଥିଲେ। ଅଧ୍ୟକ୍ଷ ଶୁଭସ୍ମିତା ବେହେରାଙ୍କ କଥା ମଧ୍ୟ ଛାତ୍ରଛାତ୍ରୀ ଶୁଣିନଥିଲେ। ବିଦ୍ୟାଳୟରେ ଥିବା ଗୋଟିଏ ବୋରୱେଲ୍ ପାଣି ଯୋଗାଇ ପାରୁନଥିବାରୁ ଛାତ୍ରଛାତ୍ରୀ ବାଧ୍ୟ ହୋଇ ପାଇଖାନାରେ ବ୍ୟବହୃତ ପାଣି ପିଉଛନ୍ତି। ଖାଦ୍ୟରେ ମାଟି, ଗୋଡ଼ି ଓ କାଚ ବାହାରୁଛି। ଅଧିକାଂଶ ସମୟରେ ବିଦ୍ୟୁତ୍ ଯାଉଥିଲେ ମଧ୍ୟ ଡିଜି ଚାଲୁନାହିଁ। ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ନଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ମେଡିକାଲ ସୁବିଧା ସହିତ ଶୌଚାଳୟ ସଫାସୁତୁରା କରାଯାଉନଥିବା ଅଭିଯୋଗ ହୋଇଛି। ଖେଳ ପଡ଼ିଆ ସହିତ ପିଇଟି ଶିକ୍ଷକ, ଭଲ ରୋଷେୟା ନିଯୁକ୍ତି ପାଇଁ ଦାବି କରି ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ। ଖବର ପାଇ ପିଏଆଇଟିଡିଏ ବସନ୍ତ କୁମାର ସେଠୀ, ଜିଲ୍ଲା ମଙ୍ଗଳ ଅଧିକାରୀ ଚିତ୍ତରଞ୍ଜନ ମହାପାତ୍ର, ବ୍ଲକ ସମ୍ପ୍ରସାରଣ ମଙ୍ଗଳ ଅଧିକାରୀ ପ୍ରିୟବ୍ରତ ନାୟକ, ସ୍ଥାନୀୟ ସରପଞ୍ଚ ରାଣୀ ସିଂ, ସମିତି ସଭ୍ୟ ବାସୁଦେବ ମହାରଣା ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣିଥିଲେ। ଅଧ୍ୟକ୍ଷ ଶୁଭସ୍ମିତା ବେହେରା କହନ୍ତି, ବିଭିନ୍ନ ସମୟରେ ସମସ୍ୟାଗୁଡ଼ିକ ସମାଧାନ ପାଇଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି, ସମାଧାନ ମଧ୍ୟ ହେଉଛି। ଅତିଶୀଘ୍ର ସମସ୍ୟା ସମାଧାନ ହେବ ବୋଲି ପିଏଆଇଟିଡିଏ ଶ୍ରୀ ସେଠୀ ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ମାନସ ନାୟକ। ମୁଁ MRS ବାଙ୍ଗିରିପୋଷିରେ ପଢ଼ୁଛି। ଆମର ଏଠି ପାଣିର ବହୁତ ଅସୁବିଧା ହେଉଛି, ଖାଦ୍ୟର ଅସୁବିଧା ହେଉଛି। ଆଉ ଆଜି ତ ପିଲା କେହି ଗାଧେଇ ହିଁ ନାହାନ୍ତି ପାଣି ଅସୁବିଧା ପାଇଁ। ଗତକାଲି ସନ୍ଧ୍ୟାରୁ ପାଣି ବାହାରୁନି। ଆମେ କେତେ ଥର କମ୍ପ୍ଲେନ୍ କରିବା? ବହୁତ ଥର କମ୍ପ୍ଲେନ୍ କରିସାରିଲା ପରେ ବି ପ୍ରିନ୍ସିପାଲ୍ ମ୍ୟାମ୍ କିଛି କରୁନାହାନ୍ତି। ଶୁଭସ୍ମିତା ବେହେରା।
ଆମ ମେଡ଼ିକାଲ ଚେକଅପ୍ କର, ପିଲାମାନଙ୍କୁ ମେଡ଼ିକାଲ ଚେକଅପ୍ କରତେ ନେଉନାହାନ୍ତି।
ଆମ ମେଡ଼ିକାଲ ନାହାନ୍ତି।
ପୁରା ସିରିୟସ୍ ହେଲେ ବି ନେଉନାହାନ୍ତି। ତାଙ୍କର ଗାର୍ଡ଼ିଆନ୍
ଅତି ସିରିୟସ୍ ହେଲେ ଗାର୍ଡ଼ିଆନ୍ ମାନେ ଆସିକି
ଆସିକି ନେଉଛନ୍ତି ପିଲାମାନଙ୍କୁ। ଆଉ ହିନ୍ଦୀ ଟିଚର ଆମର ନାହାନ୍ତି, ଏବେ ନାହିଁ,
ସାର୍, ପୁଣି ଆମର CCA ପୁଣି ଅଭାବ ଅଛନ୍ତି, ପୁଣି CCA କୁ ଏଠି ବାହାରେ ଦିଆଯାଉଛି।
ଏଠି ବାହାରେ ନେଉଛନ୍ତି।
ଆମର ପରମାନେଣ୍ଟ CCA ବି ନାହାନ୍ତି, ତ ଆମେ କ'ଣ କରିବା? ଯଦି ଏଠି ଯେଉଁମାନେ ଆସିଛନ୍ତି 4 5 ଜଣ ଭାଇ, 2 ଜଣ ଭାଇ ଆସିଛନ୍ତି, ସେମାନଙ୍କ କୌଣସି ରିପୋର୍ଟ ନାହିଁ। ଆଜି ଅଛନ୍ତି, କାଲି ନଥିବେ। ଆମର CCA ତ ଆମର ପରମାନେଣ୍ଟ ନାହାନ୍ତି ନା, ତ କ'ଣ କରିବା ଆମର CCA ମାନଙ୍କର? ଆମ ସବୁ ପୁଅ ଝିଅ ସମସ୍ତଙ୍କର ଏଇ ସମସ୍ୟା ସାର୍।
ସବୁ ପୁଅ ଝିଅ ମାନ।
ଏପର୍ଯ୍ୟନ୍ତ ଆମର ହିନ୍ଦୀ ମ୍ୟାଡ଼ାମ, ଫିନ୍ଦୀ ମ୍ୟାଡ଼ାମ, କୌଣସି ବି ମ୍ୟାଡ଼ାମ ଟିଚର ନାହାନ୍ତି। ପୁଣି ଆମର ପାଣି ପାଇଁ ଅଭାବ, ବହୁତ ଅସୁବିଧା। ଆମର ପଛପଟେ ବହୁତ ସ୍ମେଲ୍ ହେଉଛି, ରହି ବି ହେଉନି। ଏପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କିଛି କାମ ହେଇନି।
ଆମ କିଚେନ୍ର ଡ୍ରେନ୍ଠୁ ବି ଆହୁରି ବହୁତ ଖରାପ ଆମ କିଚେନ୍।
ଖାଦ୍ୟ ଭଲସେ ହଉନାହିଁ।
ଖାଦ୍ୟ ଠିକ୍।
ଆଉ ଖାଦ୍ୟରେ କାଚ ଗୁଡା ପଡୁଛି, କାଚ ଗୁଡା ଗୁଡି ଗୁଡା।
ପଥର ଗୁଡ଼ି
ସିଏ ମୋ ସାଙ୍ଗ ଇଏ ପୁରା ଖାଇଥିଲେ, କାଚ ପାଟିରୁ ଆରେ ବାରେ ଯଦି ପେଟ ଭିତରେ ପଶିଥାନ୍ତା କି କଣଟି କାଟି ଆଜ୍ଞା।
କରିଛ।
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦନପାଟ, ଅଫତାବ